ବନ୍ୟାର ତାଣ୍ଡବ ଉଜାଡିଦେଇଛି ହେକ୍ଟର ହେକ୍ଟର ଧାନ ଫସଲ। ତଥାପି ଏଯାଏ ସରକାରଙ୍କର ଦୃଷ୍ଟିଗୋଚର ହୋଇନଥିବା ଅଭିଯୋଗ ଆଣିଛନ୍ତି ଚାଷୀକୂଳ। ଏ ଦୃଶ୍ୟ ହେଉଛି ପିପିଲି ବ୍ଲକ ଅନ୍ତର୍ଗତ ଡେଲାଙ୍ଗ ବ୍ଲକରେ। ଦୟା ଓ ଲୁଣା ନଦୀରେ କମିଛି ବନ୍ୟାଜଳ, କିନ୍ତୁ ଏବେ ବି ଜମିରେ ବନ୍ୟାଜଳ ନିଷ୍କାସନ ନ ହୋଇପାରି ଲହରୀ ଖେଳୁଛି ପାଣି। ଏପଟେ ଉଜଡ଼ା ଫସଲ ଚାଷୀକୁ ହତାଶ କରିଥିବା ବେଳେ ଏପଟେ କରୋନାର କଳା ଛାୟା। ବନ୍ୟା ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ କିଭଳି ପରିବାର ଭରଣପୋଷଣ କରିବା ସହ କିପରି ଋଣମୁକ୍ତ ହେବେ ତାକୁ ନେଇ ଚିନ୍ତାରେ ଚାଷୀ।
2 ଏକର ଜମି ମୋର ପୁରା ନଷ୍ଟ ହେଇଯାଇଛି ଏବଂ ଗଛ ବି ଆଉ କିଛି ନାହିଁ, ଯାହା କଡ଼ା କଡ଼ା ପକେଇକି ହେଉଛି। ତ ବର୍ଷା ବି ନାହିଁ, ଖରା ହେଉଛି, ତେଣୁକରି ପ୍ରଶାସନ ବି ଆମକୁ କିଛି ସାହାଯ୍ୟ ମିଳୁନି।
ମାନେ ଯେଉଁ ଅବସ୍ଥାରେ ଆମେ ଅଛୁ, କଣ୍ଟି କାଜରୁ ପାଣି ଗଡ଼ିଲା, ପ୍ରଶାସନ ଦେଖିଲା, କିନ୍ତୁ ପ୍ରଶାସନର କିଛି ସହାୟତା ମିଳିଲାନି ଆମକୁ। ନା ରିଲିଫ, ନା ଆମର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ହେଲେ ଦେବାକୁ କିଛି ନାହିଁ। କେହି ଆସିନାହାନ୍ତି ପ୍ରଶାସନ ଏପର୍ଯ୍ୟନ୍ତ ଦେଖିବା ପାଇଁ। ଖାଲି କହୁଛନ୍ତି ଆମେ ରିପୋର୍ଟ ଦେଇଦେଇଛୁ। କ'ଣ ରିପୋର୍ଟ? ରିପୋର୍ଟ ଦେଇନି କାହିଁ? କେହି ଆସିନାହାନ୍ତି ଦେଖିବା ପାଇଁ ବିଲ। ଆମେ ଚାହୁଁଛୁ ଆମର ଏ ଏରିଆଟା ଫ୍ଲଡ଼୍ ଡିକ୍ଲେୟାର ହେଉ। ଫ୍ଲଡ଼୍ ଡିକ୍ଲେୟାର ହେଲେ ଆମେ କିଛି ସହାୟତା ପାଇବୁ ନା। ଆମେ ଯାହା ଲୋନ୍ କରିକି ଚାଷ କରିଥିଲୁ, ଲୋନ୍ଟା ତ କିଛି ଛାଡ଼ ହେଇପାରିବ।
ବନ୍ୟାରେ ଜମିରେ ରୁଆଯାଇଥିବା ଧାନ ସମ୍ପୂର୍ଣ୍ଣ ପଚିସଢ଼ି ନଷ୍ଟ ହୋଇଯାଇଛି। ଏପଟେ ପାଖରେ ବିହନ ଅଭାବ ଥିବା ଯୋଗୁଁ ଚାଷକୁ ପ୍ରଭାବିତ କରିବାର ଆଶଙ୍କାକୁ ସ୍ପଷ୍ଟ କରିଛି। ବିଶେଷ କରି କଣ୍ଟି ଓ ଭାରତୀପୁର କାଜର ବନ୍ୟା ଜଳ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ବେଳେ ଜମିରେ ବାଲି ମାଡ଼ିଯାଇଛି ଏବଂ ତା ସହିତ ବ୍ଲକର 12ଟି ପଞ୍ଚାୟତରେ ବନ୍ୟା ବ୍ୟାପକ କ୍ଷୟକ୍ଷତି କରିଛି। ବାରମ୍ବାର ଏଭଳି ଦୈବ ଦୁର୍ବିପାକ ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ କ୍ଷୟକ୍ଷତିର ଆକଳନ କରିବା ପାଇଁ ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ କ୍ଷତିଗ୍ରସ୍ତର ଭରଣା ପାଇଁ ସରକାର ଋଣ ଛାଡ଼ କରିବା ସହିତ ଯଥାଶୀଘ୍ର ସହାୟତା ପ୍ରଦାନ କରିବାକୁ ଜିଲ୍ଲାପାଳ, ବିଡିଓ ଓ ତହସିଲଦାରଙ୍କ ପାଖରେ ଦୃଢ଼ ଦାବି କରିଛନ୍ତି ଚାଷୀ।
ବିଲ ମୁଁ 5 ମାଣ ବିଲ ଧାନ କରିଥିଲି, ସବୁ ଯାଇଛି। କେହି ନାହିଁ। ଯିଏ ଆସିଥିଲେ କେହି କିଛି ନାହିଁ। ଏ ତ ବନ୍ୟା ବାବଦରେ ଆସିଥିଲେ ଯେ ସେଇଠୁ କହିଲେ ଗଲେ କିଛି ହେଇନି, ଆଉ ଏମିତି ସବୁ କହି ଫେରିକିରି ଗଲେ, ଆଉ ସବୁ ନଷ୍ଟ ହେଇଯାଇଛି।
ସାଙ୍ଗେ ସାଙ୍ଗେ ଧାନ ରୁଆ ହେଇଥିଲା, ପ୍ରାୟ ଗୋଟିଏ ସପ୍ତାହ ହେବ ବନ୍ୟା ଜଳ ଆସିଲା। ବନ୍ୟା ଜଳ ଆସିଲା ପରେ କେତେ ଭାସିଗଲା, ଆଉ ସବୁ ପଚା ହେଇଗଲା। ଯେତିକି ଧାନ ଥିଲା ବନ୍ୟା ଜଳ ଗଲା ପରେ ସିଏ, କିନ୍ତୁ ବର୍ଷା ହେଲାନି। ବର୍ଷା ହେଇଥିଲେ ପଟୁ ଧୋଇ ଯାଇଥାନ୍ତା। ପ୍ରବଳ ଖରା, ଧାନ ସବୁ ଜଳିଗଲାଣି, ସମ୍ପୂର୍ଣ୍ଣ କ୍ଷତି। ପ୍ରଶାସନ ପାଖରେ ଦାବି ହେଉଛି, ଆମର ପୂର୍ବରେ ଯେଉଁ ଅବ୍ୟବସ୍ଥା ହେଇଥିଲା ସେ ଅବ୍ୟବସ୍ଥାକୁ ଦୂର କରିକି ସୁନ୍ଦର ଭାବରେ ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କର କ'ଣ ଦରଖାସ୍ତ ଫର୍ମ ଅଛି, RI ଜରିଆରେ ତାକୁ କଲେକ୍ସନ୍ କରି ସବୁ ଚାଷୀଙ୍କୁ ମାନେ ଯାହା ଯଥାର୍ଥ କ୍ଷତିପୂରଣ ଦିଆଯାଉ।
ପିପିଲିରୁ ପ୍ରଶାନ୍ତ ଦାସ, କୋଣାର୍କ ନ୍ୟୁଜ୍।